ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପଞ୍ଚାୟତର ରୁଗୁଡ଼ିବେଡ଼ାଠାରେ 2018-19ରେ ହୋଇଥିବା ନଳକୂପ ଖନନ କାର୍ଯ୍ୟରେ ଦୁର୍ନୀତିର ଛିଟା ଦେଖିବାକୁ ମିଳିଛି। ରୁଗୁଡ଼ିବେଡ଼ା ଗ୍ରାମର ଗୋବର୍ଦ୍ଧନ ବେହେରା ନିଜ ନାମରେ ସରକାର ଯୋଜନାରେ ଆସିଥିବା ଏକ ନଳକୂପ ନିଜ ବାଡ଼ିରେ ନିର୍ମାଣ କରିଥିଲେ, ଯାହାର ଅଟକଳ ମୂଲ୍ୟ 1,60,000 ଟଙ୍କା।
ଗୋବର୍ଦ୍ଧନ ବେହେରା।
କ'ଣ ହେଇଛି ସମସ୍ୟା?
ମୋର ଏ କୂଅଟି ନିଜେ ଖୋଳେଇକିରି ଆଉ 2018 ମସିହା ଆଉ 2019 ଏ ମସିହାରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିକିରି, ତାପରେ ମୁଁ ଜବ୍ କାର୍ଡ଼ ପଇସା ମିଳିଛି 19,656 ଟଙ୍କା। ତାପରେ ଯେ ବାରମ୍ବାର ଦୌଡ଼ିବା ପରେ ଫାଇଲ୍ ହଜିଯାଇଛି, VLW sir କହିଲେ, ସେ ଜେଇ ସାର୍। ତାପରେ ତାଙ୍କର ଭେଣ୍ଡର ଫାଇଲ୍ ଛାଡ଼ି ଦେଇକି ପଇସା ଅନ୍ୟ ଇଏରେ ଏ ପଇସା ଏପଟ ସେପଟ କରିକି ମୋତେ ଫଲ୍ସ ଫାଇଲ୍ ଗୋଟେ ଦେଇଛନ୍ତି 5,000 ଟଙ୍କା ନେଇକି।
ଏ ବିଷୟରେ ଜଣେଇଥିଲେ?
ହଁ, ଏ ବିଷୟରେ ଜଣେଇଥିଲି BDO ସାର୍ଙ୍କୁ ଦରଖାସ୍ତ ପକେଇକି। BDO sir କହିଲେ, ତୁମେ କେସ୍ କର, ତୁମର ଫାଇଲ୍।
ଯୋଉ 5,000 ଟଙ୍କା କିଏ ନେଇଛନ୍ତି?
5,000 ଟଙ୍କା VLW sir ଆଉ ଜେଇ ସାର୍ ଭାଗ କରିଛନ୍ତି।
ସେଟା କୋଉ ଆକାର ପଇସାଟା ନେଇଛନ୍ତି?
ଏଇଟା ବିଲ୍ ପାସ୍ କରିଦେବା ପାଇଁ।
ପଇସା ନେଇଛନ୍ତି?
ହଁ।
ବିଲ୍ ପାସ୍ ହେଇଛି କି ନାହିଁ?
ବିଲ୍ ପାସ୍ ଫଲ୍ସ ଫାଇଲ୍ ଗୋଟେ ଦେଇ ଦେଇଛନ୍ତି ଆମକୁ, ହେଇନି, ପଇସା ଉଠେଇକି ଖାଇ ଦେଇଛନ୍ତି।
କାମଟି ସମ୍ପୂର୍ଣ୍ଣ ହେଲା ପରେ 18 ଜଣଙ୍କ ଲେବରର ଆକାଉଣ୍ଟକୁ 1092 ଟଙ୍କା ଲେଖାଏଁ ମୋଟ 19,656 ଟଙ୍କା ଆସିଥିଲା। ଦୁର୍ଭାଗ୍ୟବଶତଃ ଗୋବର୍ଦ୍ଧନଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ପରିବାର ସହ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଏକ ମାସ ଧରି ଚିକିତ୍ସା କରାଇଥିଲେ। ଏହାର ସୁଯୋଗ ନେଇ ଜେଇ ପ୍ରଫୁଲ୍ଲ ବେଜ ଏବଂ VLW Keshab Behera Gobardhan କରିଥିବା ନଳକୂପଟିର ବିଲ୍ ଜାଲିଆତି କରି 1,40,304 ଟଙ୍କା ଉଠାଇ ନେଇଯାଇଥିଲେ।
ଜଣେ ପାଇଥିଲେ ସେ କୂଅ ଲକ୍ଷେ 60, କିନ୍ତୁ ତାକୁ ମିଳିଛି 19,656 ଟଙ୍କା। ବାକି 1,40,000 ଟଙ୍କା ସବୁ ଜେଇ ଆଉ VLW ଏସବୁ ଗାୟବ କରିଛନ୍ତି। ଯଦି ଆମେ VLW ପାଖକୁ ଗଲୁ, ଜେଇ ପାଖକୁ ଗଲୁ, ସେ ଆମକୁ ଧମକ ବି ଦେଇଥିଲେ। 5,000 ଟଙ୍କା ତା ପାଖକୁ ନେଲା ପରେ ବି ସେ କହିଲେ ଫାଇଲ୍ ହଜିଯାଇଛି, ଯାହାଫଳରେ କି ସେ ଆଉ ଗୋଟେ ନୂଆ ଫାଇଲ୍ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ନୂଆ ଫାଇଲ୍, ଇଏ ହେଉଛି ଡୁପ୍ଲିକେଟ୍ ଫାଇଲ୍ ଆମକୁ ଦେଇଛନ୍ତି। BDO ସାର୍ଙ୍କ ପାଖକୁ ଗଲୁ, BDO sir କହିଲେ ନା ନା, ତୁମେ ଇମେଲ୍ କର। ତାହେଲେ ମୂର୍ଖ ଲୋକ କ'ଣ ଇମେଲ୍ ଜାଣନ୍ତି? ଥାନାକୁ ଗଲୁ ଆମେ, ଥାନାରେ କହିଲେ ତୁମେ ପିଟାମରା ହେଇସାରିଲା ପରେ ଆମ ପାଖକୁ ଆସ, ଗୋଡ଼ ଭାଙ୍ଗି ସାରିଲା ପରେ।
ଏ ପଇସା କିଏ ଖାଇଛି ବୋଲି?
ପଇସା VLWକୁ ଯାଇ ଖାଇଛନ୍ତି, ଆଉ ଯିଏ ତାଙ୍କର ଯିଏ ଭେଣ୍ଡର ପକାଇଛି ସେ ତାଙ୍କ ଖାସ ଲୋକ, ନିଜ ଲୋକ, ସେଇଥିପାଇଁ ସେ ଯିଏ କାମ କରୁଛନ୍ତି। ଆମେ ଚାହୁଁଛୁ ଆରୁ ଦୃଢ଼ କାର୍ଯ୍ୟ। ନବୀନ ବାବୁ ତ କହୁଛନ୍ତି ସରକାର ମୋର ସରକାର, 5T 5T। କ'ଣ 5T ଅଛି? କ'ଣ ସରକାର ଇଏ କରୁଛନ୍ତି? ୟାର ଗୋଟେ ନ୍ୟାୟ ହଉ ଗୋଟେ। ଇଏ ସେ ମୂଳ ଉତ୍ପାଦନ କରନ୍ତୁ, ତଣ୍ଟି ଲୋକଙ୍କର କାହିଁକି କ'ଣ ପାଇଁ ଖାଉଛନ୍ତି ଲୋକଙ୍କର? ତେଣୁ ଆମେ ଚାହୁଁଛୁ ଯେ ଯେତିକି ସବୁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ନବୀନ ସରକାର ପିରିୟଡ଼ରେ, ତା ହଟିଯାଉ।
ମେଡ଼ିକାଲରୁ ଫେରି ବ୍ଲକକୁ ଯାଇ ଏ ବିଷୟରେ ଯୋଗାଯୋଗ କରିଥିଲେ, କିନ୍ତୁ ଫାଇଲ୍ ହଜିଯାଇଛି ବୋଲି କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ ବେଜ କହିଥିଲେ ଏବଂ ବିଡ଼ିଓକୁ ଜଣାଇଲା ପରେ ଏହାର ତଦନ୍ତ କରି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀ କହିବା ମୁତାବକ, ଏପରି ଗରିବ ଲୋକଙ୍କ ଟଙ୍କାକୁ ହଡ଼ପ କରୁଥିବା ଜେଇ ଏବଂ VLWଙ୍କୁ ବହିଷ୍କାର କରିବାକୁ ସାଧାରଣରେ ଦାବି ହୋଇଛି।